ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି ମାଛ ଭଜା, ଯେଉଁଟାକି ଆମେ ମସଲା ଦେଇକି ଭାଜିଛୁ। ତ ଆମ ମେଥଡ଼ରେ ଆପଣ ଭାଜନ୍ତୁ ମାଛ ଭଜା, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ନିହାତି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆଉ କମେଣ୍ଟ ବକ୍ସରେ ନିହାତି ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଦେବେ। ତ ଆମେ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଭିତରଟା ପୁରା କେତେ ବଢ଼ିଆ ଆମର ହେଇଯାଇଛି ମାଛ ଭଜା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଆକୁ ପଖାଳ ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଏଇ ମେଥଡ଼ରେ ଆପଣ ଭାଜନ୍ତୁ ମାଛ ଭଜା, ନିହାତି ସମସ୍ତଙ୍କୁ ଭଲ ଲାଗିବ। ଆଉ ଗୋଟେ ଦେଖନ୍ତୁ, ଚେକା ପିସ୍ ବି ଆପଣଙ୍କୁ ଦେଖେଇଦେବି କେମିତି ଦେଖନ୍ତୁ ଭାଜିଛି। ଦେଖନ୍ତୁ କେତେ ସୁନ୍ଦର ଆମର ଡିପ୍ ଫ୍ରାଏ ହେଇଯାଇଛି ପୁରା, କେତେ ସୁନ୍ଦର ଫ୍ରାଏ ହେଇଛି, କେତେ ଜବରଦସ୍ତ ହେଇଛି, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ୟୁମି ୟୁମି ହେଇଛି ମାଛ ଭଜା। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଆପଣମାନଙ୍କୁ ପୁରା ଦେଖେଇବୁ ପ୍ରୋସେସ୍ କେମିତି ମାଛ ଭାଜିଲୁ ବହୁତ ସହଜ ଉପାୟରେ। ତ ଫ୍ରେଣ୍ଡସ୍, ଆମେ ଆଜି ମାଛ ମସଲା ବନେଇବୁ, ଆପଣମାନଙ୍କୁ ଦେଖେଇବୁ ମାଛ ଭଜାର ମସଲା, ଗୋଟେ ବଢ଼ିଆ ନୂଆ ରେସିପି। ତ ପ୍ରଥମେ ମାଛକୁ କାଢ଼ି ନେବା ଗୋଟେ ଜାଗାରେ, ତାକୁ ଟିକେ ଧୋଇଦେବା। ତ ଗୋଟେ ଜାଗାରେ ଆମେ କାଢ଼ି ନେଉଛୁ ମାଛକୁ ସବୁ। ଏଇ ଟାଇପ୍ର ଦେଖନ୍ତୁ, ଆମେ ପିସ୍ କରୁଛୁ। ତାକୁ ଧୋଇଦେବୁ ଏବେ। ତ ବର୍ତ୍ତମାନ ମାଛରେ ହଳଦୀ ପକାଇଦେବା। ହଳଦୀ ଟିକେ ମାଛରେ ଟିକେ ବେଶୀ ଦେବେ ଟିକେ। ତ ଲୁଣ ଆମେ ଟିକେ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା ହାଫ୍ ସ୍ପୁନ୍। ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରାକୁ ଆମେ ପେଷ୍ଟ କରୁଛୁ, ତାକୁ ବି ଟିକେ ଦେଇଦେବା ଗୋଟେ ଚାମଚ, ଗୋଟେ ସ୍ପୁନ୍ ଦେଇଦେବା। ତ ସବୁକୁ ଏକା ସାଙ୍ଗରେ ଆମେ ଗୋଳେଇ ଦେବା, ଭଲକି ଟିକେ ଗୋଳେଇ ଦେବେ। ତ ଏଇଟା ବନେଇବା ବହୁତ ସହଜ, ବହୁତ ଟେଷ୍ଟି। ମାଛ ଭଜାକୁ ଟିକେ ମସଲା ଦେଇକି ଭାଜିଲେ ତା ଟେଷ୍ଟ ଭଲ ହୁଏ ଟିକେ। ତ ଆମେ ସବୁକୁ ଦେଖନ୍ତୁ ଭଲ ଭାବରେ ପୁରା ଗୋଳେଇ ଦେଇଛୁ। ତ କଢ଼େଇରେ ଆମେ ତେଲ ଦେଇଦେଇଛୁ। ସୋରିଷ ତେଲରେ ମାଛଟା ଭାଜିବେ, ଭଲ ହୁଏ। ଟିକେ ଚାରିଆଡ଼େ କରିଦେବେ, ଟିକେ ଖେଳେଇ ଦେବେ ଟିକେ ତେଲଟା। ତ ତେଲ ମୋର ଗରମ ହେଲାଣି, ବର୍ତ୍ତମାନ ମାଛ ପକେଇବା। ତ ଗୋଟେ ଗୋଟେ କରିକି ଏମିତି ଛାଡ଼ିବେ। ତ ଟେଷ୍ଟି ଟେଷ୍ଟି ମାଛ ଭଜା ଚାଲିଛି ଆମର, ମସଲା ଦେଇକି କରୁଛୁ ମାଛ ଭଜା। ତ ଫ୍ରେଣ୍ଡସ୍, ଆମର 3 ମିନିଟ୍ ହେଇଯାଇଛି। ମିଡ଼ିୟମ୍ ହାଇ ଫ୍ଲେମ୍ରେ କରିବେ। ତ 3 ମିନିଟ୍ ହେଇଗଲାଣି, ଦେଖନ୍ତୁ ଆମର ବାସ୍ନା ବି ଆସିଗଲାଣି ମାଛର। ତ ତାକୁ ବର୍ତ୍ତମାନ ଆମେ ଉଲଟେଇବା ବର୍ତ୍ତମାନ। ତ ଗୋଟେ ଗୋଟେ କରିକି ଉଲଟେଇବେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଉଲଟେଇବୁ ଗୋଟେ ଗୋଟେ ମାଛକୁ। ଦେଖନ୍ତୁ, ଗୋଟେ ପଟ ଆମର ପୁରା ହେଇଯାଇଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର ପଳେଇ ଆସିଛି। ତ ବାସ୍ନା ହିଁ ଆପଣଙ୍କୁ କହିଦେବ ଆପଣଙ୍କର ଗୋଟେ ପଟ ହେଇଗଲାଣି ବୋଲି। ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ କରିବେ, ବେଶୀ ଜୋର ଫ୍ଲେମ୍ ଦେବା କିଛି ଦରକାର ନାହିଁ। ତ ଏମିତି ଗୋଟେ ଗୋଟେ ମାଛକୁ ଆମର ଉଲଟେଇ ଦେବେ। ତ ମସଲା ଦେଇଛୁ, ତେଣୁ ମସଲାର ବାସ୍ନାଟା ହିଁ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଆମେ ଗୋଟେ ପଟ ଉଲଟେଇ ଦେଇଛୁ, ଆଉ ଗୋଟେ ପଟ ଏମିତି ଛାଡ଼ିଦେବୁ 3 ମିନିଟ୍। ତ ମାଛଟାକୁ ଟିକେ କଡ଼ା ଭାଜିବେ, କଡ଼ା ଭାଜିଲେ ଆପଣଙ୍କର ଭଲ ହୁଏ। ତ ତେଲଟାକୁ ଟିକେ ଏମିତି ଇଆଡ଼େ ସିଆଡ଼େ ଟିକେ କରିଦେବେ ଟିକେ। ମସଲା ଦେଇଛୁ, ତେଣୁ କଡ଼ା ଭାଜିଲେ ହିଁ ଭଲ ହେବ ଟେଷ୍ଟ, ନହେଲେ ମସଲାଟା ଆପଣଙ୍କର କଞ୍ଚା ରହିଯିବ। ତ ଆମର ଫ୍ରେଣ୍ଡସ୍, ମାଛ ଭଜାର ବଢ଼ିଆ ବାସ୍ନା ବି ଆସିଗଲାଣି, ଆମର ହେଇଗଲାଣି। ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ବି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଆମର। ଦୁଇ ସାଇଡ଼୍ ଦେଖନ୍ତୁ, ପୁରା ଜବରଦସ୍ତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ପଳେଇ ଆସିଛି। ଆମେ ବର୍ତ୍ତମାନ ଖୋଲିବାର ଆମର ସମୟ ହେଇଯାଇଛି, ବର୍ତ୍ତମାନ ତାକୁ ଆମେ ଖୋଲିଦେବୁ। ତ ଏଇ ମେଥଡ଼ରେ ଆପଣ ବି ବନାନ୍ତୁ ମାଛ ଭଜା, ସମସ୍ତଙ୍କୁ ଭଲ ଲାଗିବ। ତ ଆମେ ବର୍ତ୍ତମାନ କାଢ଼ିଦେବୁ ମାଛ ଭଜାକୁ ଗୋଟେ ଜାଗାରେ। ତ ଗୋଟେ ପ୍ଲେଟ୍ରେ ନେଇକି ଆମେ ରଖିବୁ। ଦେଖନ୍ତୁ କେତେ ଜବରଦସ୍ତ ହେଇଛି ଫ୍ରେଣ୍ଡସ୍, କେତେ ଚମତ୍କାର କଲର୍ ବି ଆସିଛି।
ବଢ଼ିଆ ବାସ୍ନା ବି ହେଉଛି। ମାଛ ଭଜାକୁ ପଖାଳ ସହିତ ଖାଇବେ, ତାର ମଜା ଅଲଗା। ଭାତ ସହିତ ବି ଖାଇପାରିବେ, ଆପଣଙ୍କର ଅପସନାଲ୍, କେଉଁଥିରେ ବି ଖାଇପାରିବେ। ତ ଏଇ ଟାଇପ୍ରେ, ଏଇ ମେଥଡ଼ରେ ଆପଣ ବି ବନାନ୍ତୁ ଘରେ ମାଛ ଭଜା ଆଉ ତାର ମଜା ନିଅନ୍ତୁ। ଖୋଲି ନେଲୁ ଆମେ। ତ ଆଉ ଥରେ ଆମେ ପକେଇବୁ ବର୍ତ୍ତମାନ। ବର୍ତ୍ତମାନ ଆମେ ମୁଣ୍ଡ ମାଛ ପକେଇବୁ, ଯେଉଁଟାକି ସବୁଠୁ ଟେଷ୍ଟ। ଆଉ ଗୋଟେ ନେଇଛୁ ମାଛର ତାର ଯେଉଁ ଚର୍ବି, ଏକା ସାଙ୍ଗରେ ପକେଇଦେବୁ। ତ ଏଇ ମେଥଡ଼ରେ ଫ୍ରେଣ୍ଡସ୍ ମାଛ ଭାଜନ୍ତୁ, ସମସ୍ତଙ୍କୁ ବଢ଼ିଆ ଲାଗିବ। ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛୁ କେତେ ସୁନ୍ଦର ଦେଖନ୍ତୁ ଫ୍ରାଏ ହେଇଯାଇଛି, ଡିପ୍ ଫ୍ରାଏ ହେଇଯାଇଛି, କେତେ ଜବରଦସ୍ତ ହେଇଛି। ପୁରା ମସଲା ମସଲା ମସଲାଦାର ମାଛ ଭଜା ପୁରା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏଇ ମେଥଡ଼ରେ ଆପଣମାନେ ବି ଘରେ ମାଛ ଭାଜନ୍ତୁ। ତ ଆମ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି ଆଉ କମେଣ୍ଟ ବକ୍ସରେ ଭ୍ୟାଲୁଏବୁଲ୍ କମେଣ୍ଟ ଦେବେ। ତ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି ମାଛ ଭଜା, ଯେଉଁଟାକି ଆମେ ମସଲା ଦେଇକି ଭାଜିଛୁ। ତ ଆମ ମେଥଡ଼ରେ ଆପଣ ଭାଜନ୍ତୁ ମାଛ ଭଜା, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ନିହାତି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ଆମେ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଭିତରଟା ପୁରା କେତେ ବଢ଼ିଆ ଆମର ହେଇଯାଇଛି ମାଛ ଭଜା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଆକୁ ପଖାଳ ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଏଇ ମେଥଡ଼ରେ ଆପଣ ଭାଜନ୍ତୁ ମାଛ ଭଜା, ନିହାତି ସମସ୍ତଙ୍କୁ ଭଲ ଲାଗିବ। ଆଉ ଗୋଟେ ଦେଖନ୍ତୁ, ଚେକା ପିସ୍ ବି ଆପଣଙ୍କୁ ଦେଖେଇଦେବି କେମିତି ଦେଖନ୍ତୁ ଭାଜିଛି। ଦେଖନ୍ତୁ କେତେ ସୁନ୍ଦର ଆମର ଡିପ୍ ଫ୍ରାଏ ହେଇଯାଇଛି ପୁରା, କେତେ ସୁନ୍ଦର ଫ୍ରାଏ ହେଇଛି, କେତେ ଜବରଦସ୍ତ ହେଇଛି, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ୟୁମି ୟୁମି ହେଇଛି ମାଛ ଭଜା। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା, ଆପଣମାନଙ୍କୁ ପୁରା ଦେଖେଇବୁ ପ୍ରୋସେସ୍ କେମିତି ମାଛ ଭାଜିଲୁ ବହୁତ ସହଜ ଉପାୟରେ। Thank you.